ଆଜି ଯେଉଁଭଳି ଭାବରେ 5ଟି ସଚିବଙ୍କର ଗସ୍ତ ଜୋରନ୍ଦାକୁ ହେଲା ଏବଂ ଜୋରନ୍ଦାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଥିବା ଭଳିଆ ଆଡ଼ମ୍ବରରେ ତାଙ୍କୁ ସ୍ୱାଗତ କରାଗଲା, ସେଟା ଗଣତନ୍ତ୍ର ପାଇଁ ଉପହାସ ଛଡ଼ା ଆଉ କିଛି ନୁହେଁ। ବାରିକେଡ଼ ଚାରିଆଡ଼େ ଲାଗିଛି, ବହୁତ ଆଡ଼ମ୍ବର ହେଇଛି। ତଳେ ଦେଖିବାକୁ ମିଳିଲା MLA ଆଉ ମନ୍ତ୍ରୀମାନେ ତଳେ ବୁଲୁଛନ୍ତି, ଉପରେ ଅମଲାତାନ୍ତ୍ରିକ ଲୋକମାନଙ୍କର ଭାଷଣ। ଏଗୁଡ଼ା ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହଁ। ଗଣତନ୍ତ୍ରରେ ମୁଁ କହିଛି, ନ୍ୟାୟପାଳିକାର ଗୋଟେ ଅଲଗା ରୋଲ୍ ଅଛି, କାର୍ଯ୍ୟପାଳିକାର ଗୋଟେ ଅଲଗା ରୋଲ୍ ଅଛି, ରାଜନେତାମାନଙ୍କର ଅଲଗା ରୋଲ୍ ଅଛି। ରାଜନେତାଙ୍କର ସ୍ଥାନ ଯେତେବେଳେ ଅମଲାତାନ୍ତ୍ରିକମାନେ ନେଉଛନ୍ତି, ସିଏ ତାମିଲନାଡ଼ୁର ଶଶିକଳା ଷ୍ଟାଇଲରେ ଶାସନ କରିବାକୁ ବସିଛନ୍ତି ଓଡ଼ିଶାରେ, ସେଇଟା କେବେ ଗ୍ରହଣୀୟ ହୋଇପାରିବ ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ। ତେଣୁ ଯେଉଁମାନେ ଲୋକମାନେ ଭୋଟ ଦେଉଛନ୍ତି, କାହାକୁ? ଏମ୍ଏଲ୍ଏକୁ ଭୋଟ ଦେଉଛନ୍ତି ଲୋକମାନେ, ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି ଲୋକମାନେ, ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି। କ'ଣ ପାଇଁ? ଜନପ୍ରତିନିଧି ଦେଶକୁ ଶାସନ କରିବେ, ନିର୍ଣ୍ଣୟ ସେମାନେ ନେବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କହିକିରି ଡିକ୍ଲାର କରିବା, 10 କୋଟି ଆମେ ଦେବୁ, ପ୍ରତ୍ୟେକ ଟୁଙ୍ଗିମାନଙ୍କର ଡେଭଲପମେଣ୍ଟ କରିବୁ, ଏସବୁ ଜିନିଷ ଯେଉଁ ନାମକରଣ କରିବା, ଗୋଟେ ସେତୁର ନାମକରଣ କରିବା, ଏଗୁଡ଼ା ସବୁ MLA ବା ମନ୍ତ୍ରୀମାନଙ୍କର କାମ। ଏମ୍ଏଲ୍ଏର ଏବଂ ମନ୍ତ୍ରୀମାନଙ୍କର କାମ ଆଜି 5ଟି ସଚିବ କରୁଛନ୍ତି, ଏଇଟା ଦେଖିବାକୁ ମିଳୁଛି। ଏବଂ ହେଲିକପ୍ଟରରେ ତାଙ୍କର ତ ମନ୍ତ୍ରୀମାନଙ୍କୁ ହେଲିକପ୍ଟର ମିଳୁନାହିଁ, କିନ୍ତୁ 5ଟି ସଚିବଙ୍କୁ ହେଲିକପ୍ଟର ମିଳୁଛି, ସେ ହେଲିକପ୍ଟରରେ ଆସୁଛନ୍ତି। ବହୁତ ଖର୍ଚ୍ଚ ବହୁଳ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଉଛି। ଏଇଟା ଗଣତନ୍ତ୍ର ହତ୍ୟା ହେଉଛି, ଏଇଟାକୁ କେବଳ ଆମେ ବିରୋଧ କରୁଛୁ। କିନ୍ତୁ ଡେଭଲପମେଣ୍ଟ ପାଇଁ କେବେ ହେଲେ ଆମେ ଭାରତୀୟ ଜନତା ପାର୍ଟି ବିରୋଧ କରିନାହିଁ। ମୁଁ ତ ଡିମାଣ୍ଡ କରିବି ଯେ 15 କୋଟି 7, 15.7 କ୍ରୋଡ଼ ରୁପିଜ୍ ଯେଉଁ ଆସିଛି ପାଣି ପାଇଁ, ତାକୁ ଏପର୍ଯ୍ୟନ୍ତ କାହିଁ କାମ କରିନ? 2016 ମସିହାରୁ ସେ ପଇସା ଦିଆଯାଇଛି, କେନ୍ଦ୍ର ଦେଇଛି, ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ କାମ କରିନ, କିନ୍ତୁ ଆଜି କହୁଛ 10 କୋଟି ଟଙ୍କା ଆମେ ଦେବୁ। ଇଲେକ୍ସନ ଆସିଲା ବୋଲି ତୁମର ଏଇଟା ଗୋଟେ ନାଟକ, ତା ଛଡ଼ା ଆଉ କିଛି ନୁହେଁ। ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ତୁମେ ନାଟକ ଚଲେଇଛ। ଯେମିତି ମଝିରେ ଗଲା ହାରି ଫରେନ୍, ସେଠି ଦୁବାଇରେ ଇଆଡ଼ୁ ସିଆଡ଼ୁ କରି ଗୋଟେ ଓଡ଼ିଆମାନଙ୍କୁ ମିଛ କଥା କହିଲ, ଏଇଠି ସେଇ କଥା ମିଛ କଥା କହୁଛ ଲୋକମାନଙ୍କ ଆଗରେ। ଇଏ ମିଛ ଧରା ପଡ଼ିଯିବ, ଲୋକମାନେ ନିଶ୍ଚୟ ତାର ଇଏ ଜବାବ ଦେବେ। ମୁଁ ଭାବୁଛି ଇଏ ଆଜିର ଦିନରେ ଗଣତନ୍ତ୍ର ହତ୍ୟା ହେଲା ଢେଙ୍କାନାଳରେ, ଏଥିପାଇଁ ଆମେ ଦୁଃଖିତ। ଆମେ ନିଶ୍ଚିତ ଭାବରେ ୟାର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।